ୟା ସହିତ ପଖାଳ, ଆଉ କିଛି ଦରକାର ପଡ଼ିବନି। ଚାଲନ୍ତୁ, ମୁଁ ବତାଉଛି। ଚାକୁ କରିବା ପାଇଁ ଚାଲିଗଲି ଗାର୍ଡ଼େନ୍ ଭିତରକୁ। ବାଇଗଣ, ଟମାଟୋ, ଭେଣ୍ଡି ତାକୁ ନେଇ ଆସିଲି। ତାକୁ ଏପଟ ସେପଟ ଓଲଟ ପାଲଟ କରି ପୋଡ଼ିଦେଲି, ତା ସହିତ ଆଳୁ ବି। ତାପରେ ପଖାଳ। ପଖାଳ ସହିତ ଅନ୍ୟ ସବୁ ଥିଲେ ବି କିନ୍ତୁ ଇଏ ପାଗ ଗୋଟିଏ ମୁଖ୍ୟ ଜିନିଷ। ଏଇ ଭିଡ଼ିଓଟି ହେଉଛି ରିକ୍ୱେଷ୍ଟ ଭିଡ଼ିଓ। ଜଣେ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରିଥିଲେ। ଆଉ ଏଇ ପାଗଟି ମୁଁ କେଉଁଠୁ ଶିଖିଛି, ଆପଣମାନଙ୍କୁ ବତାଉଛି। ମୋର ବି ପଖାଳ ଖିଆ ଅଭ୍ୟାସ। ମୁଁ ବାଇଗଣ, ଭେଣ୍ଡି, ଟମାଟୋ, ଆଳୁ, କଲରା ଯାହା ପଡ଼େ ପୋଡ଼ିକି ଖାଇନିଏ। ଥରେ ମୋ ପଡ଼ୋଶୀ ଆସିକି ଜୁଟିଲେ, କହିଲେ, "ତୁମେ ଖାଉଛ ଯେ, କ'ଣ ଧରି ଖାଉଛ?" ମୁଁ କହିଲି, "ଆକୁ ଧରି ଖାଏ, ତୁମେ ତ ଏମିତି ବି ଖାଉଥିବ।" କହିଲା, "ହଁ, ସେମିତି ମୁଁ ବି ଖାଏ, ତୁମେ କିନ୍ତୁ ସେଥିରେ ଦହି 2 ଚାମଚ ଦେଇକି ଖାଅ, ତାପରେ ଯାଇ କହିବ।" ସତ କହୁଛି, ସେଇ ଦିନଠୁ ମୁଁ ଦହି 2 ଚାମଚ ଦେଇକି ଯେଉଁ ଖାଇଛି, ସେ ସ୍ୱାଦ ମୁଁ ଭୁଲିନି ଏପର୍ଯ୍ୟନ୍ତ। ସେ ସ୍ୱାଦ ମୋ ସହିତ ବି ଅଛି। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ନ ଖାଇଲେ କେମିତି ଜାଣିବେ?